ଆପଣ ଦେଖୁଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ସେ ସମୟର ମର୍ସିଡିଜ୍ ବେଞ୍ଜ କାର୍। 1956 ମସିହାର ଏ କାର୍ ଜର୍ମାନୀ ମଡ଼େଲ, ଜର୍ମାନୀରୁ ତିଆରି ହୋଇଥିଲା। ଏବଂ ଏ ମର୍ସିଡିଜ୍ ବେଞ୍ଜ ସେତେବେଳେ କେତେ ଟଙ୍କାରେ କିଣା ହେଇଥିଲା ଜାଣିବାକୁ ଚାହୁଁଛନ୍ତି? ମାତ୍ର 18,500। ଏ କାର୍ ପଛରେ ହିଷ୍ଟ୍ରି ରହିଛି, ଏ କାର୍ ପଛରେ ଇତିହାସ ରହିଛି। ଅର୍ଥାତ୍ ଯେତେବେଳେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଏ କାର୍ ଭୁବନେଶ୍ୱରରୁ କଟକ ଯିବା ଆସିବା କରୁଥିଲେ, କାହିଁକିନା ହରେକୃଷ୍ଣ ମହତାବଙ୍କର ଘର ଥିଲା କଟକ, ଯେତେବେଳେ ସେମାନେ ଯିବା ଆସିବା କରୁଥିଲେ ସେହି ସମୟରେ ପ୍ରାୟତଃ ରାଜ୍ୟରେ ଏ କାର୍ଟିକୁ ନାଲି କାର୍ ବୋଲି କୁହାଯାଉଥିଲା। ତେଣୁ ସେ ନାଲି କାର୍ ଗୋଟେ ସ୍ୱତନ୍ତ୍ର ଶବ୍ଦ ସେତେବେଳେ ଥିଲା। ସେ ସମୟରେ ଆମ ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ମର୍ସିଡିଜ୍ ବେଞ୍ଜ ଚଲାଉଥିଲେ, ଯାହାକି ଜର୍ମାନୀ ମଡ଼େଲର 1956ର, ଏବଂ ମାତ୍ର ଦାମ ଥିଲା 18,500 ସେ ସମୟରେ। ତେବେ ଏବେ ପ୍ରାୟତଃ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲା ପରେ ଏ କାର୍ଟି ବର୍ତ୍ତମାନ ପୁଣି ଥରେ ଦେଖିବାକୁ ମିଳିଛି। ଏବଂ ଏ କାର୍ଟିକୁ ବର୍ତ୍ତମାନ ସମୟରେ କେବଳ ଆମେ କାହିଁକି, ଯଦି ସାଧାରଣ ଲୋକ ମଧ୍ୟ ଦେଖିବାକୁ ଚାହିଁବ, ତେବେ ଡକ୍ଟର ହରେକୃଷ୍ଣ ମହତାବଙ୍କର ଯେଉଁ କଟକସ୍ଥିତ ଘର ରହିଛି ପ୍ରଜାତନ୍ତ୍ର ଭବନ, ସେଇ ପ୍ରଜାତନ୍ତ୍ର ଭବନକୁ ଆସି ଏ କାର୍ଟିକୁ ଦେଖିପାରିବ। ଆପଣ ଦେଖୁଛନ୍ତି ପାଖାପାଖି ଯେହେତୁ 60 ବର୍ଷରୁ ଉର୍ଦ୍ଧ୍ୱ ଏ କାର୍, ନିହାତି ଭାବେ ୟାକୁ ସେଇଭଳି ସାଇତି ରଖାଯାଇଛି। ଏବଂ ଇଏ ହେଉଛି ସେ କାର୍। ଆପଣ ଦେଖୁଛନ୍ତି କାର୍ର ନମ୍ବର ଦେଖିଲେ, କାର୍କୁ ଦେଖୁଛନ୍ତି, ବହୁତ ପୁରୁଣା କାର୍ ଏବଂ ପୁରୁଣା ଲକ୍ ସିଷ୍ଟମ୍ ମଧ୍ୟ ରହିଛି। ଏବଂ କାର୍ର ଭିତର ପାର୍ଶ୍ୱ ମଧ୍ୟ ଆପଣ ଦେଖନ୍ତୁ, କାର୍ର ଭିତର ପାର୍ଶ୍ୱ ମଧ୍ୟ କେମିତି ରହିଛି ତାକୁ ମଧ୍ୟ ଦେଖିପାରିବେ। ଗାଡ଼ିଟିର ମିଟର, ଗାଡ଼ିଟିର ଷ୍ଟିଅରିଂ, ଗାଡ଼ିଟିର ବ୍ରେକ୍, ଗାଡ଼ିଟିର ଏକ୍ସଲେଟର, ଏସବୁ ଦେଖିଲେ ଆପଣଙ୍କୁ ଲାଗିବ ବେଶ ପୁରୁଣା ଢାଞ୍ଚାର। ହଁ, ନିହାତି ଏହା ପୁରୁଣା ଢାଞ୍ଚାର ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା। ହେଲେ ଏଥିରେ ସ୍ମୃତି ଯୋଡ଼ି ହେଉଛି କ'ଣ ନା ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ଇଏ ହେଉଛି କାର୍। ତେବେ ଦୀର୍ଘ ବର୍ଷ ପରେ ଏ କାର୍ଟିକୁ ପୁଣି ଥରେ ଯେଉଁମାନେ ହରେକୃଷ୍ଣ ମହତାବକୁ ଭଲ ପାଉଥିଲେ ସେମାନେ ତାଙ୍କ କାର୍ଟିକୁ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ ନିହାତି ଭାବେ। ସେଥିପାଇଁ ବର୍ତ୍ତମାନ ଯିଏ ଲୋକସଭାର ସାଂସଦ ଅଛନ୍ତି କଟକର, ତାଙ୍କ ସୁପୁତ୍ର ଭର୍ତ୍ତୃହରି ମହତାବ, ସେ ବର୍ତ୍ତମାନ ପ୍ରଜାତନ୍ତ୍ର ଭବନରେ ଏହି ବ୍ୟବସ୍ଥାଟି କରିଛନ୍ତି। ଏହି ଭିଣ୍ଟେଜ୍ କାର୍ଟିକୁ ବର୍ତ୍ତମାନ ଚାହିଁଲେ ସମସ୍ତେ ଦେଖିପାରିବେ। ତେଣୁ ନିହାତି ଭାବେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ଏଇ ମର୍ସିଡିଜ୍ ବେଞ୍ଜ, ଯାହାକୁ ମାତ୍ର 18,500 ଟଙ୍କାରେ ସେତେବେଳେ କିଣାଯାଇଥିଲା, ବର୍ତ୍ତମାନ ଏହା ସର୍ବସାଧାରଣଙ୍କ ପାଇଁ ଦେଖିବାର ଏବଂ ଆଗ୍ରହର ଗୋଟେ ବିଷୟ ଏବଂ ବସ୍ତୁ ବୋଲି କୁହାଯାଇପାରେ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।